ମାନେ କେନ୍ତା କରୁଛନ୍ ଯେ ମୋର୍ ମା।
ଦାଦନ ଖଟିବାକୁ ତାମିଲନାଡୁକୁ ଯାଇ ଅସୁସ୍ଥ ହେବା ପରେ ଉଦ୍ଧାର ପାଇଁ ସାମାଜିକ ଗଣମାଧ୍ୟମରେ ଭିଡିଓ ମେସେଜ କରି ଗୁହାରି କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଉଁଶୁଣୀ ଗାଁର ଅଜିତ ପାଣ୍ଡେ ଓ ତାଙ୍କ ସ୍ତ୍ରୀ। ଗତ କିଛି ଦିନ ହେଲା ବାଉଁଶୁଣୀରୁ ଅଜିତ ଓ ତାଙ୍କ ସ୍ତ୍ରୀ ତାମିଲନାଡୁର ଦାରାବରମ ଜିଲ୍ଲାର ତିରପୁରକୁ କାମ ପାଇଁ ଯାଇଥିଲେ। ହେଲେ ଏବେ କିଛି ଦିନ ହେଲା ତାଙ୍କ ସ୍ତ୍ରୀଙ୍କ ସ୍ବାସ୍ଥ୍ୟ ଖରାପ ଥିବା ବେଳେ ମାଲିକ ତାଙ୍କୁ ଗୋଟେ ଘରେ ବନ୍ଦୀ କରି ରଖି ଚିକିତ୍ସା ପାଇଁ ବାହାରକୁ ଛାଡୁନଥିବା ଅଭିଯୋଗ ହୋଇଛି। ଏପରିକି ଖାଇବା ପିଇବା ପାଇଁ ପଇସା ଦେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଅଜିତ। ଏଭଳି ଅବସ୍ଥାରେ କାହାକୁ ନ ପାଇ ଅଜିତ ନିଜ ମୋବାଇଲରେ ଏକ ଭିଡିଓ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ଏହି ଭିଡିଓକୁ ଦେଖି ବିନିକା ବାଉଁଶୁଣୀ ଅଞ୍ଚଳର କିଛି ଲୋକ ଅଜିତଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର, 5ଟି ବିଭାଗ ଓ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ ଅନୁରୋଧ କରିଛନ୍ତି।
ଦାଦା ମାନେ ଜୁହାର। ସବେ ଦେଖୁଛ ତ, କେତେ 4 ଦିନ ହେଲାନ ପଡ଼ିଛେ ମୁଇଁ। ତଣ୍ଟି ପୁରା ଛେଙ୍କି ଦଉଛେ, ପୁରା ନିକାଶ ନେଇ ନା ପାରବାର୍। ଜର ନେଇ, ପୁରା ଜର ଶୀତ କିଛି ନା ହବାର୍, ଖାଲି ତଣ୍ଟି ପୁରା ଦୁମ ହେଉଛେ, ଖାଁସି ଜହ ହଉଛେ। ଆଜି ହସ୍ପିଟାଲ ଯାଇଥିଲୁ, କେତେ ମାର ଝଗଡ଼ା, କେତେ ଗାଲି ପତର ସବୁ ଲାଗଲେ। ଘାତାକେ ନେଇକରି ଗୋଟେ ଘରେ ପିଟଲେ, ପାଞ୍ଚ ଛଅଟା ଆସିକରି ଘରେ ପିଟଲେ, ତୁଇ କାଣା ଏନ୍ତା ସେନ୍ତା କହୁଛୁ, ପୁଲିସ ନେ ନେମି ତୋତେ, ପୁଲିସ ନେଇ ତୋତେ ଆମେ ଇହାଚିନ୍ ପିଟି କରି ମାରିକରି ଫିକିଦେଲେ ବି କାଁ କରବୁ, କେନ୍ କାଣା କରବୁ, ଫୋନ କରବୁ କାହାକେ କର ବୋଲୁଛନ୍। ସକାଳୁ ତତେ ଦେଖବୁ ନ କେନ୍ତା ପିଟମୁ ଯେ, ହେନ୍ତା ବୋଲୁଛନ୍ ସବେ। ଆର୍ ଇହାଜି ନେଇକରି ବୋଲୁଛନ୍, ରାତି କଥା ଲାଗୁଛୁ କାର୍ ସାଙ୍ଗେ, ଏତ୍କି ଟାଇମ୍ ହେଲାନ ବୋଲିକରି ବୋଲୁଛନ୍ ସବୁ। ଆଉ ଯେ କାଣା ବୋଲୁଛନ୍, କେତେବେଲେ ତକ୍ କଥା ଲାଗୁଛୁ କାର୍ ସାଙ୍ଗରେ ବୋଲୁଛନ୍। ସକାଳୁ ଖାଲି ତତେ ଆଉଛେଁ ଦେମି ବୋଲୁଛନ୍। ତାମିଲ ତେ ବୁଡୁଛନ୍ ଦୁଇଟା କି ଖୁବ୍ ବୁଡୁଛନ୍। ମୁଇଁ ୟା ନା ବଞ୍ଚେନ, ତଣ୍ଟି ପୁରା ଧୁମ୍ ଛେପି ଦଉଛେ, କିଛି କଥା କହି ନା ପାରବାର୍, ନିକାଶ ନେଇ ନା ପାରବାର୍ ମୁଇଁ। ଆଉ ଘରକେ ବି ଯାଇ ନା ପାରୁ, ମୁଇଁ ତ ନା ବଞ୍ଚେନ।
ଦେଖୁଛ ତ ମାମୁଁ କେନ୍ତା କହୁଛନ୍ ଯେ, ଏ ଭଗବାନ ଥିଲେ ଜାନବ ଆମର ଉପରେ। ହେ ଭଗବାନ।
ସୋନପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇଓଡିଶା।
ଭଗବାନ ଥିଲେ ଜାନବ ଆମର ଉପରେ ଦୟା କିଏ କରବା ଯେ ମାମୁଁ, ତମର ସିମାନର କିଏ ନାଇଁ ନା ମାମୁଁ ଆମର।